ଭିନ୍ନ ଧରଣର କାହାଣୀଟି ଆମେ ନେଇକି ଆସୁଛୁ, ଯାହାର ନାଁ ହେଉଛି ମୋହନ ଗିରି। ପ୍ରଡ୍ୟୁସର ଅଛନ୍ତି ଉମାକାନ୍ତ ସାର୍, ମ୍ୟୁଜିକ୍ ବୈଦ୍ୟନାଥ ସାର୍ ଦେଇଛନ୍ତି ଏବଂ ଫାଇଟ୍ ମାଷ୍ଟର ଅଛନ୍ତି ଶୈଳେନ୍ଦ୍ର ସାର୍ ଆଣ୍ଡ ଆମର ଡିରେକ୍ଟର ଅଛନ୍ତି ରିୟାଜ୍ ଖାନ୍ ସାର୍ ଆଣ୍ଡ ମୋର କୋ ଆକ୍ଟର ଅଛନ୍ତି ସାର୍ଥକ ଆଣ୍ଡ ଆଉ ଜଣେ ଆକ୍ଟ୍ରେସ୍ ଅଛନ୍ତି ହିରଣ୍ମୟୀ। ତ ପୁରା ଟିମ୍ ଆକ୍ଚୁଆଲି ବହୁତ ମେହନତ କରିଛି, ବହୁତ ପରିଶ୍ରମ କରିଛି ଏଇ କାହାଣୀଟିଏ ଗଢ଼ିବା ପାଇଁ। ଆପଣମାନେ ଏଇ ଫିଲ୍ମରେ ଦୁଇଟା କାହାଣୀ ଦେଖିବା ପାଇଁ ପାଇବେ, ମାନେ ଦୁଇଟା ଜନର ଦେଖିବା ପାଇଁ ପାଇବେ। ଗୋଟେ ଗାଁର ସିକ୍ୱେନ୍ସ ଆପଣମାନେ ଦେଖିବା ପାଇଁ ପାଇବେ ଆଉ ଗୋଟେ ସହରର ସିକ୍ୱେନ୍ସ ଦେଖିବା ପାଇଁ ପାଇବେ, ମାନେ ଗୋଟେ ମଡ଼ର୍ଣ୍ଣ, ଗୋଟେ ଟ୍ରାଡ଼ିସନାଲ୍ ସିକ୍ୱେନ୍ସ ଦେଖିବା ପାଇଁ ପାଇବେ। ଆଣ୍ଡ ଟ୍ରାଡ଼ିସନାଲ୍ ସିକ୍ୱେନ୍ସରେ ସେଇ ମୋହନ ଗିରି, ସେ ଗାଁର ନାଁ କ'ଣ ପାଇଁ ରହିଛି, ସେଇଟା ଗୋଟେ ମୋହନ ଗିରି ସପନର ଗାଁ କ'ଣ ପାଇଁ ରହିଛି, ସେଇଟା ଗୋଟେ ବହୁତ ବଡ଼ ଗୋଟେ ଟ୍ୱିଷ୍ଟ ଅଛି। ତ ଆପଣମାନେ ଯେବେ ଫିଲ୍ମଟି ରିଲିଜ୍ ହେଉଛି ସେବେ ଦେଖନ୍ତୁ। ଏବଂ ଏଇ ଫିଲ୍ମରେ ତିତିଲି ହିସାବରେ ମୁଁ ରୋଲ୍ ପ୍ଲେ କରିଛି ଆଜ୍ ଏ ଲିଡ୍ ଆକ୍ଟ୍ରେସ୍, ହିରୋଇନ୍ ହିସାବରେ। ତ ମୋର ସେତିକି ଆଶା ଓ ବିଶ୍ୱାସ ଅଛି, କ'ଣ ପାଇଁ ନା ମୋ ପୁରା ଟିମ୍ ସେତିକି ମେହନତ କରିଛନ୍ତି। ସେ ରାତି ହଉ, ଦିନ ହଉ, ବର୍ଷା ହଉ, ଖରା ହଉ, ମାନେ ସମସ୍ତେ ଖରାରେ ବି ଏତେ ମେହନତ କରୁଥାନ୍ତି, ପୁରା ଟ୍ୟାନ୍ ପଡ଼ିଯାଉଥାଏ ସମସ୍ତେ ପୁରା। ପୁଣି ଜଙ୍ଗଲ ଭିତରେ ଯେଉଁଠିକୁ କିଛି ଜିନିଷ ନେଇ ହୁଏନି, ସେଇ ଜାଗାକୁ ସେମାନେ, ଗାଡ଼ି ଯାଏନି ଯେଉଁ ଜାଗାକୁ, ସେଇ ଜାଗାରୁ ହିଁ ସେମାନେ ନେଇକି ଯାଇଛନ୍ତି ସବୁ କିଛି, ଯେମିତି ଆମର ଫୁଟେଜ୍ ଭଲ ବାହାରିବ, ଆମର ସବୁ ସିନ୍ ଯେମିତି ବହୁତ ବଢ଼ିଆ ଭଲ ଭାବରେ ହେବ। ତ ମୋ ପୁରା ଟିମ୍କୁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ବହୁତ ଧନ୍ୟବାଦ ଯେ ସେମାନେ ଭାବିଲେ ଏତେ ସୁନ୍ଦର କାହାଣୀଟି। ଏବଂ ଯେମିତି ତରକାରୀରେ ଲୁଣ ନ ପକାଇଲେ ହେଉଛି ତରକାରୀଟା ମଜା ଆସେନି, ସେମିତି ଯଦି ଆମ ପୁରା ଟିମ୍ ମିଶିକି କାମ ନ କରିଥାନ୍ତେ ତାହେଲେ ସେତିକି ମଜା ଆସିନଥାନ୍ତା। ଆଉ ପୁରା ଟିମ୍ ମିଶିକି କ'ଣ ଆଉଟପୁଟ୍ ଆପଣ ସମସ୍ତଙ୍କ ପାଖକୁ ନେଇକି ଆସୁଛନ୍ତି, ସେଇଟା ପାଇଁ ଆପଣମାନେ ଅପେକ୍ଷା କରନ୍ତୁ ଗଣେଶ ପୂଜା ଯାଏଁ। ଗଣେଶ ପୂଜାରେ ରିଲିଜ୍ ହେବା ପାଇଁ ଯାଉଛି ଆମର ଫିଲ୍ମ ମୋହନ ଗିରି। ଆଣ୍ଡ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ଆପଣମାନଙ୍କର ନିକଟସ୍ଥ ପ୍ରେକ୍ଷାଳୟକୁ ଆସନ୍ତୁ, ଆମର ଫିଲ୍ମ ମୋହନ ଗିରି ଦେଖିକି ଯାଆନ୍ତୁ।
ମୁଁ ସାର୍ଥକ। ପ୍ରଥମେ ତ ସମସ୍ତଙ୍କୁ ନମସ୍କାର। ମୁଁ ଧନ୍ୟବାଦ ଦେବି ଆମ ୟୁକେ କ୍ରିଏସନ୍ ପ୍ରଡ୍ୟୁସରଙ୍କୁ, ଯାହାଙ୍କର ଏତେ ବିଗ୍ ବଜେଟ୍ର ଗୋଟେ ସିନେମା ଚେଷ୍ଟା କରିଛନ୍ତି ଆମ ଭଳିଆ ଗୋଟେ ନୂଆ ପିଲାକୁ ନେଇକି ତିଆରି କରିବା ପାଇଁ। ଆଣ୍ଡ ଧନ୍ୟବାଦ ଦେବି ଡାଇରେକ୍ଟରଙ୍କୁ, ଏତେ ବଡ଼ ଟିମ୍କୁ ନେଇକି ସୁନ୍ଦର ଭାବରେ ଗୋଟେ ପୁନର୍ଜନ୍ମ କାହାଣୀକୁ ନେଇକି ସିନେମାଟି କରିଛନ୍ତି। ଆଣ୍ଡ ଚେଷ୍ଟା କରିଛୁ ଭଲ ସିନେମାଟି କରିବା ପାଇଁ। ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ସବୁବେଳେ ଆମ ସାଙ୍ଗରେ ଥାଉ। Thank you.
ଏଇ ଯେଉଁ ଫିଲ୍ମଟି ବର୍ତ୍ତମାନ କରିଛନ୍ତି ଆପଣ, ଗୋଟେ ପୁନର୍ଜନ୍ମରେ ଯେଉଁ ଆକ୍ସନ୍ ସିନ୍, ସେଟା ତା ପରବର୍ତ୍ତୀ ମୁହୂର୍ତ୍ତରେ ଥିଲା ନା ପୂର୍ବବର୍ତ୍ତୀ ମୁହୂର୍ତ୍ତରେ ଆପଣଙ୍କର କିଛି ଶାନ୍ତ ପରିବେଶ ପରିସ୍ଥିତି ଥିଲା?
ନାଇଁ, ଦୁଇଟାଙ୍କର ଅଶାନ୍ତ ପରିବେଶ ଥିଲା ଆଜ୍ଞା। Thank
ଠିକ୍ ଅଛି। ଆଉ କ'ଣ ଅନୁଭୂତି ଆପଣଙ୍କର ଏଇ ଫିଲ୍ମ?
ଅନୁଭୂତି, ଭଲ ଭଲ ଲୋକେସନରେ ଆମେ ସୁଟ୍ କରୁଛେ। ମୋନାଲି ହଉ, ଆମର କଳାହାଣ୍ଡିର ଦ ନେଚର୍ ଉପରେ ଆମେ ଚେଷ୍ଟା କରିଛୁ କି ସୁନ୍ଦରତା ସିନେମାକୁ ଗଢ଼ିଦେବା ପାଇଁ, ତିଆରି କରିବା।